ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ସମସ୍ତ ପ୍ରିୟ ଜନମାନଙ୍କୁ ହୃଦୟରୁ ଶ୍ରଦ୍ଧା ଓ ସସମ୍ମାନ ନମସ୍କାର ଜଣାଉଛି। ମୋ ନମସ୍କାର ସ୍ୱୀକାର କରିବେ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସପରିବାର ସମସ୍ତେ ଭଲରେ ଥିବେ। ଆଜ ମୋହର ଜୀବ ଧନ୍ୟ, ଭେଟିଲି ପ୍ରଭୁ ନିରଞ୍ଜନ। ଜଣେ ଭକ୍ତ ଜଗନ୍ନାଥଙ୍କ ନିକଟରେ ଯାଇ ଠିଆ ହେଇ ପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରି ଭାବୁଛି, କେତେ ଲୋକ, କେତେ ଭକ୍ତ, କେତେ ଯୋଗୀ, କେତେ ତପି, କେତେ ରୋଗୀ ଭୋଗୀ, ଅନୁରାଗୀ, ଆର୍ତ ଜିଜ୍ଞାସୁ, ଅର୍ଥାତ୍ ଜ୍ଞାନୀ, କେତେ ସମସ୍ତେ କିଛି କିଛି ମାଗିବାକୁ ପ୍ରଭୁଙ୍କ ପାଖରୁ ଆସିଛନ୍ତି। ମନେ ମନେ ଭାବୁଛି, ପ୍ରଭୁ, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ଆଜି ପଚାରି ମନସ୍ଥ କରିଛି। ଛୋଟ ମୁହଁରେ ବଡ଼ କଥା ହେଇଯିବ। ଏଡ଼େ ବଡ଼ ଲୋକ ଆପଣ, ଏଡ଼େ ବଡ଼ ପ୍ରଭୁ ଆପଣ, ମୁଁ ଅକିଞ୍ଚନ ମାତ୍ର। ଆପଣଙ୍କୁ ପଚାରି ପଚାରିବି ଯେଉଁ ଧୃଷ୍ଟତା କରିଛି, ମୋତେ କ୍ଷମା କରିବେ। ତଥାପି ମନରେ ସାହସ ବାନ୍ଧି ଅନେକ ଦିନରୁ କଳ୍ପନା କରି କରି ଆଜି ମୁଁ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ କିଛି ପଚାରିବା ପାଇଁ। ମନକୁ ଆସୁଛି ଅନେକ ପ୍ରଶ୍ନ। ସେ ପ୍ରଶ୍ନ ଭିତରୁ ଗୋଟିଏ ପ୍ରଶ୍ନ ମୁଁ ଭାବୁଛି, ଏତେ ଲୋକ ଆପଣଙ୍କ ପାଖକୁ କିଛି କିଛି କାମନା, କିଛି କିଛି ଆଶା ନେଇକି ଆସୁଛନ୍ତି। ସମସ୍ତଙ୍କ ମନରେ କିଛି ମାଗୁଣି ଯେ ମୋର ଏ ଉପକାର ହଉ କି କାହାର କ'ଣ ମନର ଇଚ୍ଛା, ମନର ବାସନା, ମନର ଭାବନା ସମସ୍ତ ପରିପୂର୍ଣ୍ଣ ହଉ, କିଛି କିଛି ମାଗିବାକୁ ଅଛି। ପ୍ରଭୁ, କେହି କିଛି ଦେବାକୁ ଆସୁନି, ସବୁ ମାଗିବାକୁ ଆସୁଛି। ସତ କହିଲ ପ୍ରଭୁ, ଆପଣ କ'ଣ କାହାକୁ କିଛି ଦେଇଛନ୍ତି? ଚିନ୍ତା କରନ୍ତୁ, ଆପଣ ପ୍ରଭୁ କାହାକୁ କିଛି ଦେଇଛନ୍ତି କି? ଶ୍ରୀମଦ୍ ଭାଗବତରେ ଆପଣ ଲେଖୁଛନ୍ତି, ଯାହାକୁ ଦୟା ଚିତ୍ତେ ମୋର ସମ୍ପଦ ହରଇ ତାର, ତା ସମ୍ପଦ ନେଇଯାଇଛନ୍ତି। ଯାହାକୁ ଦୟା ଚିତ୍ତେ ମୋର, ଯାହାକୁ ଭଲ ପାଉଛନ୍ତି ଆପଣ, ତାର ସର୍ବ ସମ୍ପଦକୁ ନଷ୍ଟ କରନ୍ତି ଆଗେ। ଦରିଦ୍ର ଦେଖି ବନ୍ଧୁ ଜନେ ତାକୁ ଛାଡ଼ନ୍ତି ଦୁଃଖ ମନେ, ତାର ସଂସାର ଇଚ୍ଛା ନୁହେଁ ବନ ଭ୍ରମଣ ଦୁଃଖ ସହେ। ମୋର ସେବକ ମିତ୍ରପଣେ ମୋତେ ଭଜଇ ଅନୁକ୍ଷଣେ। ମନ ଭିତରେ ଅନେକ ଭାବନା ଆସୁଛି, ଅନେକ କଳ୍ପନା ଆସୁଛି, ଅନେକ ଚିନ୍ତା ଆସୁଛି ଯେ ପ୍ରଭୁଙ୍କ ପାଖକୁ ଗଲେ ସେ ତ କିଛି କାହାକୁ ଦିଅନ୍ତି ନାହିଁ, ବରଂ ସେ ତାର ଅପହରଣ କରି ସବୁ ନଷ୍ଟ କରିନିଅନ୍ତି। କିନ୍ତୁ ଶେଷରେ କହିଛନ୍ତି, ମୋର ସେବକ ମିତ୍ର ପଣେ ମୋତେ ଭଜେଇ। ଯେହେତୁ ଆପଣଙ୍କର ମିତ୍ର ସେବକ ଆପଣଙ୍କୁ ସେ ଭଜୁଛି, ତେଣୁ ସେ ଭଜୁଛି ତ ଭଜୁଛି, ଭଜିବ ତ ଭଜିବ, କିଛି ନା ପାଇବ ନା କିଛି ଆପଣ ମାଗିଲେ ଦେବେ। ଆରେ ଦେବେ କ'ଣ ଆପଣ? ଦେବେ ବା କ'ଣ? ଆପଣ ସିନା ଭକ୍ତମାନଙ୍କର ଗୁହାରି ଶୁଣିପାରିଲେ ଦେବେ। ଆପଣ ତ କାନ ନାହିଁ। କାନରେ ମଣିଷ ଶୁଣେ, କାନରେ ଯିଏ କେହି ଶୁଣେ, ଆପଣ ତ କାନ ନାହିଁ, ଆପଣ ଦେବେ କ'ଣ? ଶୁଭିଲେ ସିନା ଦେବେ। ଶୁଣିପାରିଲେ, ଜଣେ ଜଣକୁ ମାଗିଲେ ସେ ଶୁଣିପାରିଲେ ସିନା କ'ଣ ଦେବ। ଏ ହେଲା ପ୍ରଥମ ହେଲା ଯେ ଆପଣଙ୍କ ପାଖରେ କାନ ମଧ୍ୟ ନାହିଁ, ଆପଣ ଶୁଣିପାରୁନାହାନ୍ତି। ଦ୍ୱିତୀୟରେ ହେଲା ଆପଣଙ୍କର ହାତ ମଧ୍ୟ ନାହିଁ। ଦେବାକୁ ହେଲେ ଗୋଟେ ହାତ ଥିବା ଦରକାର, ହାତ ବି ଆପଣଙ୍କର ନାହିଁ। ହାତ ନାହିଁ, କାନ ବି ନାହିଁ, ନା ପାଦକୁ ଅଛି ଯେ ଆପଣଙ୍କୁ ଭକ୍ତ ଘରେ ବସି ବିକଳ ଆକୁଳ ନିବେଦନ କରି ଡାକିବ ଯେ ରୋଗରେ ପଡ଼ି, ଦୁଃଖରେ ପଡ଼ି ଆର୍ତ ଚିତ୍କାର କରି ହେ ଜଗନ୍ନାଥ, ହେ ନାରାୟଣ, ହେ ବାସୁଦେବ, ହେ ମହାପ୍ରଭୁ କୁ ଆପଣ ଯାଇପାରିବେ ତା ଘରକୁ। ନା ହାତ ଅଛି, ନା ପାଦ ଅଛି, ନା କର୍ଣ୍ଣ ଅଛି, କିଛି ଆପଣଙ୍କୁ ନାହିଁ। ତାପରେ ଆପଣ ଯେଉଁ ଘରେ ରହିଛନ୍ତି, ବସିଛନ୍ତି, ଯେଉଁ ମନ୍ଦିରରେ ଆପଣ ବସିଛନ୍ତି, ସେ ମନ୍ଦିର ତ ଶ୍ରୀ ମନ୍ଦିର, ସେ ତ ମା ଲକ୍ଷ୍ମୀଙ୍କର ମନ୍ଦିର। ଯେଉଁ ଇଲାକାରେ ଆପଣ ରହୁଛନ୍ତି, ଯେଉଁ ବାଡ଼ିରେ ଆପଣ ରହୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣ ରହୁଛନ୍ତି, ସେ କ୍ଷେତ୍ର ନାଁ ତ ଶ୍ରୀକ୍ଷେତ୍ର, ସେ ବି ମା ଲକ୍ଷ୍ମୀଙ୍କର, ମା ସାଆନ୍ତାଣୀଙ୍କର। ନା ଆପଣଙ୍କର କେଉଁ ମନ୍ଦିର ଅଛି, ନା ଘର ଅଛି, ନା ବାଡ଼ି ଅଛି କ'ଣ, ନା ପଟ୍ଟା ଅଛି, ନା ପାଉତି ସମ୍ପତ୍ତି କ'ଣ ଅଛି ଆପଣ? ଆପଣ ତ କିଛି ନାହିଁ, କ'ଣ ଦେବେ ଆପଣ? ଆପଣ ତ କାହାକୁ କିଛି ଦେଇପାରିବେନି। ମନରେ ଏମିତି ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ଆସିଲେ କ'ଣ ହେବ? ଏତେ ଭାବନା ଥିଲେ କ'ଣ ହେବ? ପ୍ରଭୁ, ଆପଣ ଏମିତି ଜିନିଷ ଲୁଚେଇ ରଖିଛନ୍ତି ଯାହା କାହୁ ଦେବତା ପାଖରେ ନାହିଁ। ଗୋଟିଏ ଜିନିଷ, ଶକ୍ତିଶାଳୀ ଜିନିଷଟି ଆପଣଙ୍କ ପାଖରେ ଅଛି, ଯାହାକି ଆଉ କେଉଁଠି ବି ନାହିଁ, କାହାରି ପାଖରେ ନାହିଁ। ଯେତେ ଆକୁଳ ନିବେଦନ କଲେ ମଧ୍ୟ ସର୍ବ ଦେବତାଙ୍କ ପାଖରେ ସେଇଟା ମିଳିପାରେ, ସେ ହେଲା ମୁଖ୍ୟ। ମୁଖ୍ୟ ଜିନିଷଟି ଆପଣ ରଖିଛନ୍ତି, ନିର୍ବାଣ ମୁଖ୍ୟ, ଜୀବର ଗତି ମୁକ୍ତି କରିବାର ଉପାୟ ଆପଣଙ୍କ ପାଖରେ ଅଛି। ଯେ ଆପଣଙ୍କୁ ଶ୍ରଦ୍ଧା ସସମ୍ମାନ ସହିତ ସେବା କରିବ, ଆପଣଙ୍କ ନିଷ୍କାମ ଭକ୍ତି, କାମନା ନଥାଇ ଯେ ଭକ୍ତି କରିବ, ଆପଣ ତାକୁ ମୋକ୍ଷ ପ୍ରଦାନ କରିପାରିବେ। ଆଉ ସମସ୍ତେ ମାଗିବା ପାଇଁ ଆସିଲେ, ଯାହା କଲେ ମଧ୍ୟ ଆପଣ ତ ଦେଉଛନ୍ତି। କ'ଣ ଦେଉଛନ୍ତି କ'ଣ ନାହିଁ ମୁଁ ତ ଜାଣିନି, ଦେଉଥିବେ ନିଶ୍ଚିନ୍ତ, କାରଣ ଏତେ ଲୋକ ଆସୁଛନ୍ତି ଯେହେତୁ ନିଶ୍ଚିନ୍ତ ଆପଣ ଦେଉଥିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ଆପଣଙ୍କ ପାଖରେ ଅଛି ମୋକ୍ଷ, ମୁକ୍ତି। ସେ ମୁକ୍ତି ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆପଣଙ୍କର ହାତ ନାହିଁ କହିଲି, ପାଦ ନାହିଁ କହିଲି, କାନ ନାହିଁ କହିଲି, ଅନେକ ଜିନିଷ କହିଲି ସିନା, ପ୍ରକୃତରେ ଆପଣଙ୍କ ସେସବୁ ଅଛି, ଆପଣ ତାକୁ ଦେଖାଉନାହାନ୍ତି। କ'ଣ ପାଇଁ ଦେଖାଉନାହାନ୍ତି? କ'ଣ ଲୁଚାଇ ରଖିଛନ୍ତି? କଳିଯୁଗେ ନରଙ୍କର ଭକ୍ତି ନାହିଁ ଲବେ, ତେଣୁ ପଦ୍ମପାଦ କେହି ଦେଖି ନପାରିବେ। ଏ କଳିଯୁଗରେ ଭକ୍ତମାନଙ୍କର ପ୍ରତ୍ୟେକ ଲୋକର ସାମାନ୍ୟତମ ଲବେ ମାତ୍ର ଭକ୍ତି ନାହିଁ। ତେଣୁ ଏ ଯୁଗରେ ପଦ୍ମପାଦ ଆପଣ ଦର୍ଶନ ଦେଇପାରିନାହାନ୍ତି, ଦେଉନାହାନ୍ତି। କିନ୍ତୁ ବିଶ୍ୱରୂପ ଦର୍ଶନ ଯୋଗରେ ଅର୍ଜୁନ ଦେଖୁଛନ୍ତି, ଏକାଦଶ ଅଧ୍ୟାୟ ଦଶମ ଶ୍ଲୋକରେ ଅର୍ଜୁନ ଦେଖୁଛନ୍ତି ଅନେକ ବାହୁ, ଅନେକ ବାହୁ ଦରବକ୍ତ୍ର ନେତ୍ରମ ପଶ୍ୟାମି ତ୍ୱଂ ସର୍ବତୋ ଅନନ୍ତ ରୂପମ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦୀ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅର୍ଜୁନ ଦେଖୁଛନ୍ତି ଅନେକ ବାହୁ, କାଉଣ୍ଟ କରିହେବନି, ଗଣି ହେବନି, ଏତେ ହାତ, ହାତ ନାହିଁ କ'ଣ ମୁଁ କହୁଥିଲି, ଏତେ ହାତ, ଅନେକ ବାହୁ, ଦର ବକ୍ତ୍ର ଉଦର, ଅନେକ ଉଦର, ଅନେକ ବକ୍ତ୍ର ମୁଖ, ଅନେକ ନେତ୍ର, ଅନେକ ଆଖି। ପଶ୍ୟାମି ତ୍ୱଂ ସର୍ବତ ଅନନ୍ତ ରୂପ, ମୁଁ ସବୁଠି ଦେଖୁଛି ତୋର ସେ ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ ରୂପ ମୁଁ ଚାରିଆଡ଼େ ଦେଖୁଛି। ଭଗବାନ ଅର୍ଜୁନ ଦେଖୁଛନ୍ତି ପୁତ୍ର ସେ ଅନନ୍ତ ରୂପ, ତାର ଅନ୍ତ ନାହିଁ, ତାର କିଛି ଅନ୍ତ ନାହିଁ, ଆଦି ଅନ୍ତ କିଛି ନାହିଁ। ପଶ୍ୟାମି ତ୍ୱଂ ସର୍ବତ ଅନନ୍ତ ରୂପ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବତ, ନା ଅନ୍ତ ଦେଖୁଛି, ନା ମଝି ଦେଖୁଛି, ନା ଆରମ୍ଭ ଦେଖିପାରୁଛି। ମୁଁ କିଛି ଦେଖିପାରୁନି, ଆଗ ଉପର ଦେଖିପାରୁନି, ମଝି ଦେଖିପାରୁନି, ତଳ କେଉଁଠୁ ଆରମ୍ଭ କେଉଁଠି ଶେଷ ମୁଁ କିଛି ଦେଖିପାରୁନି। ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ, ମୁଁ କେବଳ ଦେଖୁଛି, ପଶ୍ୟାମି ଦେଖୁଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ମାଲିକର କେବଳ ବିଶ୍ୱ ରୂପକୁ ଦେଖୁଛି। ତେଣୁ ଅନେକ ହାତ, ଅନେକ ଆଖି, ଅନେକ ବାହୁ, ଅନେକ ବକ୍ତ୍ର ନୟନ, ଅନେକ ଅଦ୍ଭୁତ ଦର୍ଶନମ, ଅନେକ ଦିବ୍ୟାଭରଣ, ଦିବ୍ୟନେକାଦିତ ଇଧମ, ଦିବ୍ୟ ମାଲ୍ୟମ୍ବରଧରମ, ଦିବ୍ୟ ଗନ୍ଧାନୁଲେପନମ, ସର୍ବାଶ୍ଚର୍ଯ୍ୟମୟଂ ଦେବମନନ୍ତ ବିଶ୍ୱତୋମୁଖମ। ଅନେକ ବକ୍ତ୍ର ନୟନ, ଅନେକ ବକ୍ତ, ଅନେକ ମୁଖ, ଅନେକ ଆଖି, ଅନେକ ଅଦ୍ଭୁତ ଦର୍ଶନ। ଏମିତି ଅଦ୍ଭୁତ ଦର୍ଶନ, ଏମିତି ଅଦ୍ଭୁତ ଠାକୁର ନା କେଉଁଠି ଅଛି, ନା କେଉଁଠି ଥିଲେ, ନା କେଉଁଠି ଏବେ ଆଉ ଅଛନ୍ତି। ପ୍ରଭୁ ତମ ଛଡ଼ା ଆଉ କେହି ଏଭଳି ଅଦ୍ଭୁତ ଠାକୁର ଆଉ ନାହାନ୍ତି। ଅନେକ ଅଦ୍ଭୁତ ଦର୍ଶନ, ଅନେକ ଦିବ୍ୟ ଆଭରଣ, ଶରୀର ସାରା ଦିବ୍ୟ ଆଭରଣ ଯୁକ୍ତ, ଅନେକ ଦିବ୍ୟାଭରଣ, ଦିବ୍ୟ ଅନେକ ଦ୍ୱିତ ଯୁଦ୍ଧ, ତମର ହାତରେ ଅନେକ ଆୟୁଧ ଧରିଛନ୍ତି ଆପଣ। ଦିବ୍ୟ ମାଲ୍ୟମ୍ବର ଧରମ, ଦିବ୍ୟ ମାଲ୍ୟ, ବିଭିନ୍ନ ସୁବାସନା, ସୁସଙ୍ଗୀତ ସୁବାସନାର ଯେଉଁ ମାଲ୍ୟ ଆପଣଙ୍କ ଶରୀର ସାରା ପଡ଼ିଛି, ସୁଗନ୍ଧ ମାଲ୍ୟ। ଦିବ୍ୟ ଗନ୍ଧାନୁଲେପନ, ଶରୀର ସାରା ସୁଗନ୍ଧ ଲେପନ ହେଇଛି। ଅର୍ଜୁନ ଦେଖୁଛନ୍ତି ଦିବ୍ୟ ଗନ୍ଧ ଲେପନମ ସର୍ବାଶ୍ଚର୍ଯ୍ୟମୟଂ ଦେବ, ସବୁଠୁ ଆଶ୍ଚର୍ଯ୍ୟମୟ ଠାକୁର ତମେ ପ୍ରଭୁ, ସବୁଠୁ ଆଶ୍ଚର୍ଯ୍ୟମୟ ଠାକୁର। ସର୍ବାଶ୍ଚର୍ଯ୍ୟମୟଂ ଦେବ ଅନନ୍ତ ବିଶ୍ୱତମ, ଏ ବିଶ୍ୱ ବ୍ରହ୍ମାଣ୍ଡର ମୁଖ, ଏ ମୁଖ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପିଛି। ଏକଥା ଅର୍ଜୁନ ଦେଖୁଛନ୍ତି। ଅର୍ଜୁନ ଦେଖି ଅଭିଭୂତ ହୋଇଛନ୍ତି। ପୁଣି ଦେଖୁଛନ୍ତି ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବ୍ୟନ୍ତି ତଥା ତବାମି ନରଲୋକ ବୀରା ବିଶନ୍ତି ବକ୍ତ୍ରାଣୀ ଭିବିଜ୍ୱଳନ୍ତି। ଯଥା ନଦୀନାଂ ବହବମ୍ବୁ ବେଗା, ଯେମିତି ନଦୀରେ ସମୁଦ୍ର ଅଭିମୁଖେ ଧାବମାନ ହୁଅନ୍ତି। ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା, ସମୁଦ୍ର ଆଡ଼ୁ ମୁଖ କରି ଯେମିତି ନଦୀ ବହିଯାଆନ୍ତି, ତଥା ତବାମି ନରଲୋକ ବୀରା, ସେଇଭଳି ଏ ନରଲୋକର ବୀରମାନେ ବିଶନ୍ତି ବକ୍ତ୍ରାଣୀ ଭିବିଜ୍ୱଳନ୍ତି, ମୁହଁ ଭିତରେ ପଶି, ପାଟିରେ ପଶି ପୋଡ଼ି ଜଳି ପାଉଁଶ ହେଇଯାଉଛନ୍ତି। ଏକଥା ଅର୍ଜୁନ ଦେଖୁଛି। ଅର୍ଜୁନ ଦେଖିକି ଅଭିଭୂତ ହୋଇପଡ଼ୁଛନ୍ତି, ଭୟ ମଧ୍ୟ କରୁଛନ୍ତି, ଶିହରି ଉଠୁଛି ଦେହ, ରୋମ ରୋମ ଟାଙ୍କୁରି ଉଠୁଛି। ଭୟଭୀତ ହୋଇ କରପତ୍ର ଯୋଡ଼ି ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ଏ ବିଶ୍ୱରୂପ ଦେଖି ଆଉ ସହିପାରୁନି, ମୋତେ ଆପଣ ପୂର୍ବ ଶାନ୍ତ ସୌମ୍ୟ ସେଇ ରୂପରେ ଦର୍ଶନ ଦିଅନ୍ତୁ। ମୁଁ ସେଇ ରୂପ ଦେଖିକି ଶାନ୍ତି ପାଇବି, ଶାନ୍ତି ଅନୁଭବ କରି ମୋର ଭୟ ହେଉଛି ଏଥିରେ। କିରୀଟିନଂ ଗଦିନଂ ଚକ୍ରହସ୍ତ ମିଚ୍ଛାମି ତ୍ୱଂ ଦ୍ରଷ୍ଟୁମହଂ ତଥୈବ ତନେବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। ହେ ଭବ ବିଶ୍ୱମୂର୍ତ୍ତି, ହେ ସହସ୍ରବାହୁ, କିରୀଟିନଂ ଗଦିନଂ ଚକ୍ରହସ୍ତ, କିରୀଟ ଗଦି ଚକ୍ର ହସ୍ତରେ ସେ ଶାନ୍ତ ସୌମ୍ୟ ରୂପରେ ଚତୁର୍ଭୁଜ ରୂପରେ ମୋ ପ୍ରତି ଦର୍ଶନ ଦିଅ ପ୍ରଭୁ। ମୁଁ ଏ ବିଶ୍ୱରୂପ ଆଉ ଦେଖି ସହିପାରୁନାହିଁ। ତେଣୁ ଭଗବାନଙ୍କର ବିଶ୍ୱରୂପ ଦେଖି ଅର୍ଜୁନ ତ ଅଭିଭୂତ ହେଇଛନ୍ତି। ତାଙ୍କ ଶାନ୍ତ ସୌମ୍ୟ ଦେଖି, ଶାନ୍ତ ସୌମ୍ୟ ରୂପ ଦର୍ଶନ କରି ଅର୍ଜୁନ କୃତକୃତ୍ୟ ହୋଇଛନ୍ତି, ନିଜକୁ ଧନ୍ୟ ମଣିଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କ ପାଦପଦ୍ମରେ ମୁଁ ପଚାରିଥିବା ଯେଉଁ ପ୍ରଶ୍ନ, ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ଏ ଧୃଷ୍ଟତା କରିଥିଲି, ସେ ପାଇଁ ମୋତେ କ୍ଷମା କରିଦିଅ ପ୍ରଭୁ। ଆପଣ ସର୍ବନିୟନ୍ତା, ସର୍ବଜ୍ଞାତା, ସର୍ବବ୍ୟାପକ, ଆପଣ ସମସ୍ତ ଜାଣନ୍ତି, ସବୁକିଛି ଜାଣନ୍ତି ପ୍ରଭୁ। ଜୀବର ମୋକ୍ଷଦାତା ଆପଣ। ଜୀବ ଗଲାବେଳେ ଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଆପଣ ରଖିଥିବେ। ଏ ଜୀବ ଗଲାବେଳେ ଆପଣଙ୍କର ବାମ ନେତ୍ର ଚନ୍ଦ୍ର ନେତ୍ରରେ ଥରେ ଶୀତଳତା ଭରିଦେଲେ ଜୀବ ମୋକ୍ଷ ହେଇଯିବ ପ୍ରଭୁ, ଏ ଜୀବ ଧନ୍ୟ ହେଇଯିବ। ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ଭଲରେ ରୁହନ୍ତୁ ପ୍ରଭୁ, ଭଲରେ ରହିଲେ ଆମେ ସମସ୍ତେ ଭଲରେ ରହିବୁ। ଆପଣଙ୍କ ପାଖରେ ପାଦ ତଳେ କୋଟି କୋଟି ପ୍ରଣାମ କରି, ବାରମ୍ବାର ପ୍ରଣାମ କରି, ସହସ୍ରବାର ପ୍ରଣାମ କରି ରହୁଛି। ଆପଣ ଧୃଷ୍ଟତା ପାଇଁ କ୍ଷମା କରିଦେବେ ପ୍ରଭୁ, ଧୃଷ୍ଟତା ମୋତେ କ୍ଷମା କରିଦେବେ। ମୁଁ ଏତିକି କହି ରହୁଛି। ଆପଣମାନେ ମୋର ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ମୋତେ କମେଣ୍ଟରେ କିଛି ଜଣାଇବେ ଆଉ ଲେଖିବେ ମଧ୍ୟ। ମୁଁ ଏକ କଥା କହିବାକୁ ଯାଉଛି, ଯାହା ମାନେ ସୂଚନା ଯେ ମୋ ପାଖକୁ ବହୁତ ଫୋନ୍ ଆସୁଛି। ମୁଁ ଫୋନ୍ ସମସ୍ତଙ୍କର ଧରିବା ସମ୍ଭବପର ମଝିରେ ମଝିରେ ହେଇପାରୁନି। ସେଥିପାଇଁ ଗୋଟେ ମୁଁ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ସମୟ ରଖିଛି। ସେଇ ସମୟରେ ମୋତେ ଯିଏ ଯାହା ଫୋନ୍ କରି ପଚାରିପାରିବେ, ଯାହା କିଛି କହିପାରିବେ, ମୁଁ ସେତିକି ଉତ୍ତର ଦେଇପାରିବି। କିନ୍ତୁ ଫୋନ୍ରେ ଆପଏଣ୍ଟମେଣ୍ଟ ନିଆଯାଏ, ଫୋନ୍ରେ ବିଚାର ସମସ୍ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋର ସମୟ ସମ୍ଭବପର ହେଉନି। ତେଣୁ ମୋତେ ଟିକେ ଏହି ନିର୍ଦ୍ଦିଷ୍ଟ ସମୟ ଭିତରେ କହିକି ଯଦି ଛୋଟ ମୋଟ ଅଳ୍ପ କଥା ଥାଏ ପଚାରି ବୁଝିପାରିବେ, ନହେଲେ ଆପଣମାନେ ମୋ ପାଖ ଦର୍ଶନ ମୋତେ ଦେଖା କରିପାରିବେ। ଦେଖା କଲେ ମୁଁ ଆପଣଙ୍କୁ ସମସ୍ତ ସମସ୍ୟାର ସମାଧାନ କରିବି। ମୁଁ ଏତିକି ରହୁଛି। ଆପଣ ମୋର ଧନ୍ୟବାଦ ସ୍ୱୀକାର କରିବେ।